ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ହରସିଂହପୁର ପଞ୍ଚାୟତ ପାଢ଼ୀ ସାହିରେ ଜଳିଗଲା ପାଞ୍ଚ ଭାଇଙ୍କ ଆଠ ବଖରା ଘର। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ପାଞ୍ଚ ଭାଇଙ୍କର ଆଠ ବଖରା ଘର। ଭଦ୍ରକ ଜିଲ୍ଲା ପିରାହାଟ ଥାନା ପାଢ଼ୀ ସାହିରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ଓ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପାଢ଼ୀ ସାହିର ପ୍ରଫୁଲ୍ଲ ପାଢ଼ୀ ଓ ତାଙ୍କ ଭାଇଙ୍କ ଘରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା। ଘରେ ଥିବା ଲୋକେ ବାହାରକୁ ବାହାରି ଆସିଥିଲେ ମଧ୍ୟ କୌଣସି ସାମଗ୍ରୀ ବାହାର କରିପାରି ନଥିଲେ। ପରେ ଗଦି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।